କଂଗ୍ରେସ ବାର୍ତ୍ତା ଦେବାର ନୂଆ ଦରକାର ନାହିଁ। ସେ ଆଗରୁ ନେହୁରୁ ପରିବାରର ନୁହନ୍ତି, କାମରାଜ ନାଦରଠୁ ଆରମ୍ଭ କରି ବହୁ ପ୍ରେସିଡେଣ୍ଟ ହେଇଛନ୍ତି, ନୂଆ କଥା ନୁହଁ। ନେହୁରୁ ପରିବାର ଦାନ ଅତୁଳନୀୟ ସ୍ୱାଧୀନତା ପାଇଁ, କଂଗ୍ରେସ ଦଳ ପାଇଁ, ଭାରତ ଗଢ଼ିବା ପାଇଁ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦାନ, ମୋତିଲାଲ ନେହେରୁଙ୍କ ଦାନ, ଇନ୍ଦିରାଜୀଙ୍କର, ରାଜୀବଜୀଙ୍କର, ସୋନିଆ ଗାନ୍ଧୀଙ୍କର ଯେଉଁ 15 ବର୍ଷ 20 ବର୍ଷ ହେଲାଣି ଷ୍ଟ୍ରଗଲ୍, ଗୋଟେ ଏଡ଼େ ବଡ଼ ରୋଗ ଧରି ଏଡ଼େ ବଡ଼ ଭାରତବର୍ଷ ସଂଗଠନକୁ ସଜାଡ଼ିକି ରଖିବା, 10 10 ବର୍ଷ ପ୍ରାଇମ୍ ମିନିଷ୍ଟର ମନମୋହନ ସିଂ କରିବା କମ୍ କଥା ନୁହଁ। କମ୍ ନାରୀ ନୁହନ୍ତି ସୋନିଆଜୀ। ତାଙ୍କ ପୁଅ ରାହୁଲ ଗାନ୍ଧୀ, ତାଙ୍କ ପ୍ରତି ଯେଉଁ ଭଳିଆ କରାଯାଉଛି, ଦୟନୀୟ ଅବସ୍ଥା ସୃଷ୍ଟି କରାଯାଉଛି, ସେଥିରେ ସମସ୍ତେ ଆମେ ମର୍ମାହତ। ଯଦି ନେହୁରୁ ପରିବାର ସୋନିଆ ଗାନ୍ଧୀ ଫାଇନାଲ କରନ୍ତି ତାହେଲେ ଆମେ welcome କରିବୁ, ଅଭିନନ୍ଦନ ଜଣାଇବୁ। କିନ୍ତୁ ନେହୁରୁ ପରିବାର ଯାହାକୁ ରେକଗ୍ନାଇଜେସନ୍ ଦେବେ ସେ ରାଷ୍ଟ୍ର ସଭାପତି ହେବା ଉଚିତ AICCର।